ଯାଜପୁରର ପ୍ରସିଦ୍ଧ 18ତମ ଧର୍ମଶାଳା ମହୋତ୍ସବ ଉଦ୍ଘାଟିତ। ଶକ୍ତି ଓ ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଧର୍ମଶାଳା ମାଟିରେ ଅନେକ ଇତିହାସ ଲୁଚି ରହିଥିବା ବେଳେ ଏହାର ଅଧିକ ଗବେଷଣାର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ମୁଖ୍ୟ ଅତିଥି ଭାବରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ ଏହି ମହୋତ୍ସବ କଳା, ସାହିତ୍ୟ ଓ ସଂସ୍କୃତିକୁ ଗୋଟିଏ ମଞ୍ଚରେ ବାନ୍ଧି ରଖିପାରିଛି ବୋଲି କହିଥିଲେ। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଏବଂ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ କହିଛନ୍ତି ଯେ ଧର୍ମଶାଳା ମହୋତ୍ସବ ଅଞ୍ଚଳବାସୀଙ୍କ ପାଇଁ ଏକ ଗଣପର୍ବରେ ପରିଣତ ହୋଇଛି। ପରେ ପରେ ପୁରୀର ଲିଙ୍ଗରାଜ କଳା ନିକେତନ ଓ ଚଣ୍ଡିଖୋଲର ବୀଣାପାଣି କଳା ପରିଷଦର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
କରି ଧର୍ମଶାଳା ହେଉଛି କଳା, ସାହିତ୍ୟ, ସଂସ୍କୃତିର ଏ ମାଟି ଧର୍ମଶାଳା। ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଆମ ଅଞ୍ଚଳର ଏଇ ସାହିତ୍ୟ କଳାକୁ ଲୋକଲୋଚନକୁ ଆଣିବା, ପ୍ଲସ୍ ଆମ ଅଞ୍ଚଳର ପ୍ରତିଭାମାନଙ୍କୁ ଏଠି ସୁଯୋଗ ଦେବା ପାଇଁ ଏ ପ୍ରୟାସ।
ଆମ ଅଞ୍ଚଳର କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଏବଂ କଳାକୁ ବିକଶିତ କରିବା ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଯେଉଁମାନେ ଆୟୋଜକ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଯେଉଁ ମହୋତ୍ସବ କରାଯାଉଛି, ସେଇଟା ମୁଁ ମାନ୍ୟବର ବିଧାୟକଙ୍କୁ ଆଜି ଅନୁରୋଧ କଲି କି ଖୁସିର ମାହୋଲ ବା ସାମାଜିକ ମାହୋଲ ଠିକ୍ ଅଛି, ହେବା ଉଚିତ ସବୁ ଜାଗାରେ। ଗୋଟେ ଭଲ ପଦକ୍ଷେପ ପୂଜା କମିଟି ତରଫରୁ ନିଆହେଇଛି।